କରଞ୍ଜିଆ ଥାନା ଅନ୍ତର୍ଗତ ବଦଦେଉଳି ଗ୍ରାମ ପଞ୍ଚାୟତ ଭଅଁରା ଗ୍ରାମରେ ଅଘଟଣ। ଗତକାଲି ସନ୍ଧ୍ୟା ସମୟରେ ଘରେ ରୋଷେଇ କରୁଥିବା ବେଳେ ଘଟିଛି ଅଘଟଣ। ଅସାବଧାନତା ହେତୁ ହଠାତ୍ ଶାଢ଼ୀ କାନିରୁ ନିଆଁ ଲାଗି ଘର ଚାଳରେ ଲାଗିଯାଇଥିଲା। ଫଳରେ ସମ୍ପୂର୍ଣ୍ଣ ଘର ଜଳି ଯାଇଥିଲା। ସେହିପରି ଏହି ନିଆଁର ପ୍ରକୋପ ଏତେ ପ୍ରଖର ଥିଲା ଯେ ସ୍ୱାମୀ ସ୍ତ୍ରୀ ଘରୁ ବାହାରକୁ ବାହାରିବା ପୂର୍ବରୁ ଉଭୟ ନିଆଁରେ ପଡ଼ି ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଗୁରୁତର ଅବସ୍ଥାରେ ସ୍ୱାମୀ ଦୋରା ଦେହୁରୀ ଏବଂ ସ୍ତ୍ରୀ ତ୍ରିବେଣୀ ଦେହୁରୀଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଉଭୟଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତରଙ୍କଠାରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅନ୍ୟପଟେ ଅଗ୍ନିପୀଡ଼ିତ ଦମ୍ପତି ସରକାରୀ ସହାୟତା ଯୋଗାଇ ଦେବା ସହିତ ତୁରନ୍ତ ବାସଗୃହ ଏବଂ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA।